ମୁଁ କୋଉଠି ଏଠାକୁ ଆସିଲି କିପରି? ମୁଁ ତ ଥିଲି ମୋ ଶୟନ କକ୍ଷରେ, ଉଠିଲା ବେଳକୁ ନିଘଞ୍ଚ ଜଙ୍ଗଲ। ତମେ ପୁଣି କିଏ? ଜଣେ ଦେବୀ ନା ଏକାକିନୀ?
ମୁଁ ଏକାକିନୀ ନୁହେଁ, ମୋ ସହିତ ଅଛନ୍ତି ଏଇ ମୋ ମନର ରାଜା।
ତୁମ ମନର ରାଜା? ନାଇଁ ତ, ଏଠାରେ ତ କେହି ବି ନାହାନ୍ତି। ଆଲୋ ଏ, କିଏ ତୁମେ? ତୁମ ପରିଚୟ ଦିଅ।
ମୋ ପରିଚୟ?
ହଁ, ତୁମ ପରିଚୟ।
ନାଇଁ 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 ନାଇଁ, ଆଗେ ତୁମେ କୁହ, ତୁମକୁ ଏ ନିଘଞ୍ଚ ଜଙ୍ଗଲରେ କେମିତି ଅଧମାର୍ଗରେ ମାରି ଫିଙ୍ଗି ଦେଇ ଚାଲି ଯାଇଥିଲା ଯେ?
କଣ କହିଲ? ମତେ କିଏ ମାରି ଦେଇଥିଲା? ଆଲେ।
କଣ?
ସେମିତି ତ କିଛି ଲାଗୁନି, କେବଳ ନିଦ୍ରା ଉଠିଲା ଭଳି ଅନୁଭବ ହେଉଛି।
ଇ ନାଇଁ ନାଇଁ, ତମର ଟିକେ ବି ଚେତା ନଥିଲା, ଜାଣିଛ?
ଆଚ୍ଛା।
ମୁଁ ଆଉ ମୋ ସଖୀମାନେ ତମ ଜୀବନ ବଞ୍ଚିବା ପାଇଁ ବହୁତ ସେବା କଲୁ। ଶେଷରେ ଆମ ଇଷ୍ଟଦେବୀ ମା ପଞ୍ଚମୁଖୀ କାଳୀଙ୍କ ସେଇ ଅପାର କରୁଣାରୁ ଆପଣଙ୍କ ଜୀବନ ଫେରି ପାଇଲା।
ସତରେ? ହେଲେ ମୋର ଜାଣତରେ ତ କେହି ବି ମୋର ସତରେ ନୁହେଁ। ନିଶ୍ଚିତ ଭାବରେ ମୋର ଶୋଇଥିଲା ଅବସ୍ଥାରେ କିଏ ଜାଗାରେ ଆସି ଛାଡ଼ି ଦେଇଥିବ। ହେଲେ ଛାଡ଼ ସେ କଥାକୁ। ଯଦି ମୋ ଜୀବନ ବଞ୍ଚେଇଛ, ସେବା ଶୁଶ୍ରୂଷା କରିଛ, ନିଶ୍ଚିତ ଭାବରେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଖାଲି ଶୁଖିଲା ଧନ୍ୟବାଦରେ ଚାଲିବନି ଯେ।
ମାନେ?
ମାନେ ମୋ ସେବା ସ୍ପର୍ଶ କରିଥିବାର ଫଳ ଦେବାକୁ ହିଁ ହେବ ଯେ।
ଆଚ୍ଛା, ଫଳ ଦେବାକୁ ହେବ। ହଁ, ସେଇଟା ବି ଠିକ କଥା। ତୁମେ ମୋ ଜୀବନ ବଞ୍ଚେଇଛ, ନିଶ୍ଚିତ ଭାବରେ ଆଜି ତୁମକୁ ଗୋଟେ ଉପହାର ଦେବି।
କି ଉପହାର ଯେ?
ଏଇ ନିଅ।
ଏଇଟା କଣ ଯେ?
ଏଇଟା ହଉଛି ହୀରାର ମୁଦ୍ରିକା।
ଛି, ତମ ଜୀବନର ମୂଲ୍ୟ ତାହେଲେ ଏତେ ଶସ୍ତାରେ?
ମାନେ?
ମାନେ ଦରକାର ନାହିଁ ମତେ ଏଇ ହୀରା ମୁଦ୍ରିକା। ଏଇ ନିଅ, ଏଇ ଧର।
ଆଲେ, ତୁମେ କହିଲ ସେ ସେବା ଶୁଶ୍ରୂଷାର ଫଳ ଦେବାକୁ ହେବ। ସେ ଫଳ ମୁଁ ଦେବି, ହେଲେ ତୁମେ କାହିଁକି?
ଦେଖନ୍ତୁ, ମତେ ଦରକାର ନାହିଁ ହୀରାର ମୁଦ୍ରିକା। ମୁଁ ଯେଇ ଜୀବନକୁ ବଞ୍ଚାଇବା ପାଇଁ ଉଚିତ ସେବା କରିଛି, ମତେ ନା ସେଇ ଜୀବନ, ସେଇ ମନ, ସେଇ ପ୍ରାଣ, ସେଇ ହୃଦୟ, ସେଇ ସବୁ ଦରକାର ମତେ ଜି।
ଆଲୋ ଏ, କଣ କହିବାକୁ ଚାହୁଁଛ ଲୋ? ମୁଁ ତ କିଛି ବି ବୁଝିପାରୁନି।
କିଛି ବୁଝିପାରୁନ?
ହଁ।
ମାନେ ମୋ ମନ ତମେ ନିଅ।
ଆଚ୍ଛା।
ଆଉ ତମ ମନ ମତେ ଦିଅ, ଆଉ ମତେ ତୁମେ ଭଲ ପାଅ।
ଆରେ ଭଦ୍ରେ, ଏ କି ଅଭଦ୍ର ଭାବ ରଖିଛ? ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ। ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ। ଆଲୋ ଏ, ତୁମ ଋଣ ମୁଁ କେବେ ବି ମଧ୍ୟ ସୁଝି ପାରିବିନି।
କଣ?
ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଉନି।
ଦେଖନ୍ତୁ, ପ୍ରେମରେ କେବେ ବି ନଥାଏ ଋଣ। ଶୁଣ ନା।
ହଁ।
ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଆଉ ମୁଁ ତୁମକୁ ଭଲ ପାଉନି।
ହେଲେ କାହିଁକି ଜି?
କାହିଁକି? ଦେଖ, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏ ନା।
ସତୀ।
ପ୍ରେମ ହଉଛି ଦୁଇ ଆତ୍ମାଙ୍କ ମିଳନଟା, ବୁଝିପାରିଲ ନା?
ଏ।
ହଁ।
ଶୁଣ ନା।
କୁହ।
ଏ ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ପ୍ରେମ କେବେ ନୁହେଁ ଋଣ, ପ୍ରେମ ହିଁ ଗୋଟିଏ ଆକର୍ଷଣ। ତୁମ ପ୍ରେମେ, ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ତୁମ ପ୍ରେମେ ପଡ଼ିଛି, ଭଲ ପାଉଅଛି। ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଆଗ ଧନ, ଯଦି ସୁଝିବାକୁ ଏ ଋଣ ଚାହୁଁଛ ତୁମେ ଗୋଧନ, ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଇ ପ୍ରେମ ଗୀତି। ତୁମ ପ୍ରେମେ ପଡ଼ିଛି, ଭଲ ଭଲ ପାଉଅଛି।
ଆଲୋ ଏ, ତୁମକୁ କହିଲି ପରା, ମୁଁ ମଧ୍ୟ ତୁମକୁ ଭଲ ପାଉନି। ତୁମେ କାହିଁକି ମୋ ପଛରେ ପଡ଼ିଛ?
ଏ।
କଣ?
କାହିଁକି ନା ମୁଁ ତୁମକୁ ଭଲ ପାଏ।
ମୁଁ ତୁମକୁ ଭଲ ପାଏ। ମୋ କଥା ବୁଝିବାକୁ ଚେଷ୍ଟା କର। ଦୟାକରି ତୁମେ ଏଠାରୁ ଚାଲିଯାଅ।
କହିଲି ପରା ମୁଁ ଏଠାରୁ କୁଆଡ଼େ ଯିବିନି ବୋଲି।
ଏଠାରୁ ଯିବନି?
ନାଇଁ ନାଇଁ।
କଣ କରିବ?
କଣ କରିବି? ପ୍ରେମ କରିବି ଯେ।
ଆଲୋ ଏ ପ୍ରେମ ପାଗଳି, ତୁମେ କାହିଁକି ଅବୁଝା ହେଉଛ ଲୋ?
ଏ ମୁଁ ଯେ ଫୁଲ ହୋଇ ଫୁଟି ବସୁଛି, ତୁମ ପରି ଭ୍ରମରକୁ ଚାହୁଁଅଛି। ଦିଶୁଛ ସୁନ୍ଦର ତୁମେ ଯେମିତି, କହିପାରିବ କି କେଉଁ ଯୁବତୀ, କହିପାରିବ କି କେଉଁ ଯୁବତୀ? ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ମୋର ଦିହ। ମୁଁ କି ତୁମର ଯୋଗ୍ୟ ନୁହଁ, ସଜାଇ ଅଛି ମୋର ଦିହ। ଆସ ମୋ ପାଖେ, ଆସ ମୋ ପାଖେ ସାଥୀ, ଗାଏ ପ୍ରେମ ଗୀତି, ତୁମ ପ୍ରେମେ ପଡ଼ିଛି, ଭଲ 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 ପାଉଅଛି।
ଆଲୋ ଏ ପ୍ରେମର ଭୂତୁଣୀ, ତୁମକୁ ବାର ବାର ବାରମ୍ବାର କହିଲି ମୁଁ ତୁମକୁ ଭଲ ପାଉନି, ତୁମକୁ କଣ ଶୁଭାଯାଉନି?
ନାଇଁ ନାଇଁ।
ସତରେ?
ସତରେ।
ସତରେ ତୁମ କଣ ମୁଣ୍ଡ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି କେବଳ ତମରି ପାଇଁ।
ହେ ଭଗବାନ, ଏଇ ଝିଅକୁ ମୁଁ କେମିତି ବୁଝାଇବି? ଆଲୋ ଏ, ମୁଁ ଶୁଣିଛି ଏବଂ ଦେଖିଛି, ମାଇ କୁକୁଡ଼ା ପଛରେ ଗଞ୍ଜା କୁକୁଡ଼ାଟା କକ୍ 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 କରି ଦୌଡ଼ି ବୁଲେ।
ଆଚ୍ଛା।
ମୋର କହିବା ଅର୍ଥ ହେଉଛି, ପୁଅମାନେ ଝିଅ ପଛରେ ପଡ଼ିବାଟା ଉଚିତ।
ତ କଣ ହେଇଗଲା ଯେ?
ଗୋଟେ ଝିଅ ହେଇ ପୁଅ ପଛରେ ପଡ଼ିଛ, ତୁମକୁ ଲଜ୍ଜା ଶରମ ବୋଲି କିଛି ଅଛି ନା ନାଇଁ?
ନାଇଁ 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 ନାଇଁ, ମୁଁ ଲଜ୍ଜା ଶରମ ଗୋଟେ ନୁହଁ, ଘରେ ଥୋଇ ଦେଇକି ଚାଲି ଆସିଛି।
ହଁ, ସେଇଟା ପୁଣି ଦେଖାଯାଉଛି।
କୋଉଠି? କାଇଁ, ଆସୁନ ଦେଖିଦେବି।
ଏଇଠି।
ଆସ ଆସ।
ମତେ ଦେଖିବାର କିଛି ଦରକାର ନାହିଁ, ବୁଝିପାରିଲେ ନା? ଆଲେ।
କଣ?
କଥାରେ ଅଛି।
କଣ ଅଛି?
ଦେଖା ସୁନ୍ଦର କଖାରୁ ବୋରି। ନିଶ୍ଚିତ ଭାବରେ ତୁମେ ଦେଖିବାରେ ସୁନ୍ଦର, କିନ୍ତୁ ତୁମ ଚରିତ୍ର ପୁରା ଖରାପ ହେଇସାରିଛି ଲୋ। ଦେଖ, ଦୟାକରି ତୁମେ ଏଠାରୁ ଚାଲିଯାଅ, ଆଉ ମୋ ପାଖରେ ସମୟ ନଷ୍ଟ କରନି। ଆଲୋ ଏ, ଦେଖ ନା ଲୋ, ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତୁମକୁ ଭଲ ପାଉନି, ଦୟାକରି ତୁମେ ଏଠାରୁ ଚାଲିଯାଅ।
କହିଲି ପରା ମୁଁ ଏଠାରୁ ଯିବିନି ବୋଲି।
ଏଠାରୁ ଯିବନି?
ନାଇଁ ନାଇଁ।
ସତରେ?
ସତରେ।
ଆଲୋ ଏ ଫୁଲ କୁମାରୀ, ଶୁଣିପାରୁଛ ନା?
କଣ?
ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ଫୁଲ କୁମାରୀ ସୁନ୍ଦରୀ ଜହ୍ନ, ମନ ଛନା ଛନିଆ, ନୁହେଁ ମୁଁ ତୋହର ରସ ନାଗର, ଫେରି ଯା ଲୋ ଗୋରିଆ, ନୁହେଁ ମୁଁ ତୋର ରସ ନାଗର, ଫେରି ଯା ଲୋ ଗୋରିଆ। ଆଲେ, ଶୁଣିପାରୁଛ ନା?
ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମ ପ୍ରେମ ଫାଶରେ ଫସିବିନି ମାନେ ଫସିବିନି, ବୁଝିପାରୁଛ ନା? ଆଲେ ମୁଁ ଆଲିଆଲା ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରେ। ମୁଁ ଆଲିଆଲା ରାଜା ଦୁଲାର, ପିତାଙ୍କର ଆଜ୍ଞାକାରୀ, ପିତା ଆଦେଶ ନ ହେବା ଯାଏ କିଛି ମୁଁ ନ ପାରେ କରି। ମୁଠା ମୁଠାରେ ମନ ବଲାନା, ମୁଠା ମୁଠାରେ ମନ ବଲାନା, ଆଲ ଛପା ଚୁରିଆ, ମୁଠା ମୁଠାରେ ମନ ବଲାନା, ଆଲ ଛପା ଚୁରିଆ, ନୁହେଁ ମୁଁ ତୋହର ରସନାଗର, ଫେରି ଜାଲୋ ଗୋରିଆ, ନୁହେଁ ମୁଁ ତୋହର ରସନାଗର, ଫେରି ଜାଲୋ ଗୋରିଆ। ଆଲୋ ଏ, ତୁମେ କାହିଁକି ଅବୁଝା ହେଉଛ ଲୋ? କାହିଁକି ମୋ ମୁଣ୍ଡ ଖାଉଛ?
ଏ, ମୁଁ ତୁମ ମୁଣ୍ଡ ଖାଉନି।
ଆଉ କଣ? ତୁମକୁ କହିଛି ମୁଁ ତୁମକୁ ଭଲ ପାଉନି।
ମୁଁ ତୁମକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି। ଆଲେ ଦେଖ ଦେଖ, ମୁଁ ତୁମକୁ ପ୍ରଥମ ଦେଖାରେ କହିଥିଲି ନା, ପ୍ରେମ କେବେ ବି ଜୋର ଜବରଦସ୍ତି ହୁଏନି। ମୋ କଥା ବୁଝିବାକୁ ଚେଷ୍ଟା କର। ମୋ କଥାକୁ ଛାଡ଼ି ଦିଅ, ଏଠାରୁ ଚାଲିଯାଅ ନା ତୁମେ।
କଣ ବୁଝିବି? ଦେଖନ୍ତୁ ନା।
ହଁ।
ମୋ କଥା ଟିକେ ଦୟାକରି ଆପଣ ଶୁଣନ୍ତୁ।
କଣ କହିଲ?
ମୋ କଥାରେ ରାଜି ହେଇଯାଉନ।
ନା, ମୁଁ ତୁମ କଥାରେ ରାଜି ହେବିନି। ଆଲେ ସତରେ ଦେଖ, ସମୟ ଅନେକ ହେବାକୁ ଗଲାଣି। ମୋ ପିତା ମୋ ଅପେକ୍ଷାରେ ଥିବେ, କାହିଁକି ନା ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହେବାର ଅଛି। ଦୟାକରି ମୋ ପଥକୁ ଛାଡ଼ି ଦିଅ, ମୋତେ ଯିବା ପାଇଁ ଦିଅ।
ଏ।
ହଁ।
କହିଲି ପରା। କଣ କହିଲ? ଆଉଥରେ କହିଦେ ତ।
କଣ କହିଲି? ତୁମକୁ ଶୁଭାଗଲାନି?
ନାଇଁ ନାଇଁ।
ଦେଖ, ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହେବାର ଅଛି।
ସତରେ?
ମୋ ପିତା ମୋ ଅପେକ୍ଷାରେ ଥିବେ। ଦୟାକରି ମୋ ପଥକୁ ଛାଡ଼ି ଦିଅ। ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି।
ଏ, ଆପଣ ସତ କହୁଛନ୍ତି?
ହଁ।
ମାନେ ତମେ କଣ ରାଜା ପୁଅ?
ଆରେ ହଁ, ମୁଁ ଗୋଟେ ରାଜା ପୁଅ।
ହେ ଭଗବାନ!
ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର, ନାମ ଅଟେ ମୁଁ ସାଗର।
ଏ।
ହଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି, ଆପଣ ମୋତେ କ୍ଷମା କରିଦେବେ। ଏଇ ଭୁଲ ପାଇଁ ଦେଖୁନ, ମୁଁ ନିଜ କଲେ ନିଜେ ପଡ଼ି ହେଉଛି। ଏଇ ଦେଖ।
ଆଲେ ଦେଖ, ସେମିତି କରି ମତେ ଆଉ ଲଜ୍ଜିତ କରନି। କାହିଁକି ନା ତୁମେ ମୋ ଜୀବନ ବଞ୍ଚାଇଛ। ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ। ଆଲେ, ଭୁଲ ହେଇଯାଏ, ଏଇ ମଣିଷ ଜୀବନରେ ସମସ୍ତଙ୍କ ଭୁଲ ହେଇଯାଏ। ଛାଡ଼ ସେ କଥାକୁ। ତୁମେ କିଏ, ତୁମ ପରିଚୟ କଣ, ମତେ ତ କିଛି କହିଲନି।
କଣ?
ତୁମ ପରିଚୟ ମତେ କହିଲନି।
ମୋ ପରିଚୟ ଶୁଣନ୍ତୁ।
କୁହ।
ମୁଁ ହେଉଛି ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିକ କନ୍ୟା, ନାମ ମୋର ଝରଣା।
ସତରେ ସୁଜ୍ଞାନୀଙ୍କ ଝିଅ ଝରଣା ମାନେ ହଉଛି ମୋ ପ୍ରବୀଣ ସାଥୀ।
ଆଲେ, ତୁମେ ସତ କହୁଛ?
ସତ କହୁଛି।
ତୁମେ ସେ ସୁଗାନୀଙ୍କ ଝିଅ ଝରଣା? ସତରେ ମତେ କଣ ଚିହ୍ନି ପାରିଲନି? ମୁଁ ତୁମ ସେ ପିଲାଦିନର ସାଥୀ ସାଗର।
ଏ ମା, ତମେ ସାଗର?
ହଁ।
ହେ, ଆପଣ ମତେ ଜାଣିଲେ କେମିତି ଯେ?
ଜାଣିବିନି କେମିତି? ଗୋଟିଏ ରାଜ୍ୟରେ ଘର, ରାଜା ଉଆସ ଆଉ ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି, ତୁମକୁ ମନେ ନାହିଁ?
ନାଇଁ ନା।
କଣ୍ଢେଇ ଖେଳ, ବାଲି ଘର, ମିଛି ମିଛିକା ବାହାଘର। ହଁ, ତୁମକୁ ମନେ କେମିତି ଥିବ? ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। ହଁ ଝରଣା, 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ମୁଁ ସ୍ୱୀକାର କରିଥିଲି। ଆଲୋ ଏ, ସତ କହିବାକୁ ଗଲେ ଛୋଟ ବେଳରୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୋ ମନରେ ରଖିଛି, ମୋ ହୃଦୟରେ ରଖିଛି।
ଏ ମା।
ଏଇ ଝରଣା।
କଣ?
ସତରେ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ। ହଁ ଝରଣା।
ଆପଣ ମତେ ଭଲ ପାଅ?
ହଁ ଝରଣା, ମୁଁ ତୁମକୁ ବହୁତ ଭଲ ପାଏ।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ପାଇଁ ଚାହୁଁଛି।
କୁହ।
ରାଗିବେନି ତ?
କାହିଁକି ରାଗିବି?
ଦେଖନ୍ତୁ, ଆପଣ ମତେ କ୍ଷମା କରିଦେବେ?
କ୍ଷମା କରିଦେବି? ପୁଣି କାହିଁକି?
କାହିଁକି?
ହଁ।
ଜାଣିଛ, ମୁଁ ନା ତମକୁ ହଁ, ତମକୁ
ମତେ? ବହୁତ ଭଲ ପାଅ, ସେଇଟା ନା?
ଦେଖନ୍ତୁ ନା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ନା।
କୁହ ନା।
ଏ ମୁଁ ତମକୁ ମୁଁ ତମକୁ କେବେ ବି ଭଲ ପାଇପାରିବିନି।
ହଁ। ମତେ? ଆଲୋ, ଏଇଟା କଣ ଲୋ?
ଆପଣ ମତେ କ୍ଷମା କରିଦେବେ? ଆପଣଙ୍କୁ ନ ଜାଣି ନ ଚିହ୍ନି ଏତେ କଥା କହିଥିଲି ଯେ ମତେ କ୍ଷମା କରିଦେବେ।
ଦେଖ ଝରଣା, ତୁମେ ନିଶ୍ଚିତ ଥଟ୍ଟା କରୁଛ ନା?
ନାଇଁ ନାଇଁ, ମୁଁ ଥଟ୍ଟା କରୁନି, ମୁଁ ସତ କହୁଛି।
ଥଟ୍ଟା କରୁନି?
ମୁଁ ହଉଛି ମନ୍ତ୍ରୀଙ୍କ ଝିଅ, ଆପଣ ହଉଛ ରାଜପୁଅ। ମୁଁ କେବେ ବି ଭଲ ପାଇପାରିବିନି, ଆପଣ ମତେ କ୍ଷମା କରିଦେବେ।
ଦେଖ, ପ୍ରେମରେ କେବେ ବି ଛୋଟ ବଡ଼ ଧନୀ ଗରିବ ଦେଖାଯାଏନି। ପ୍ରେମ ହେଉଛି ଦୁଇ ଆତ୍ମାଙ୍କ ମିଳନଟା। ମୁଁ ଜାଣିପାରିଲି ଝରଣା, ତୁମେ ମୋ କଥାରେ ରାଗି ଯାଇଛ ନା?
ନାଇଁ ନାଇଁ।
କାହିଁକି ନା ମୁଁ ତୁମ ପ୍ରେମକୁ ଅସ୍ୱୀକାର କରିଦେଲି। ହଁ ଝରଣା, ଦେଖ, ମୁଁ ତୁମକୁ ଜାଣିନଥିଲି ତୁମେ ମୋ ପିଲାଦିନ ସାଥୀ ବୋଲି, ଆଉ ତୁମ ପ୍ରେମକୁ ଅସ୍ୱୀକାର କରିଥିଲି। ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ମୋତେ କ୍ଷମା କରିଦିଅ।
ଦେଖନ୍ତୁ ନା, ମୋ କଥା ଟିକେ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ନା।
ମୁଁ ପୁଣି ବୁଝିବି? ଆଲୋ ଏ, ମୁଁ ସତ କହୁଛି, ତୁମେ ହେଉଛ ମୋ ପିଲାଦିନ ସାଥୀ, ତୁମେ ହିଁ ମୋ ପ୍ରଥମ ପ୍ରେମ। ମୁଁ ତୁମକୁ ବହୁତ ଭଲ ପାଏ।
ମୁଁ କହୁଛି ପରା, ଆପଣ ଏଠାରୁ ଚାଲି ଯାଆନ୍ତୁ। ଆଲେ ସଖୀ, କୋଉଠି ରହିଯାଉଛି ଯେ? ଶୀଘ୍ର ଆସୁନ।
ଆଲୋ ଏ, ସତରେ ଝରଣା, ତୁମ ବିନା ଆଉ ବଞ୍ଚି ପାରିବିନି ମୁଁ।
କଣ?
ତୁମ ବିନା ଆଉ ବଞ୍ଚି ପାରିବିନି।
ଯାଉନ, ମରିବ।
କଣ, ମୁଁ ମରିଗଲେ ତୁମେ ଖୁସି ହେଇଯିବ? ଆଲୋ ଏ, ସତରେ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ଆଲେ ସଖୀ, କୋଉଠି ରହିଯାଇଛ ଯେ? ଆଲେ ସଖୀ, ତାଙ୍କୁ ବୁଝେଇ ଦିଅ ଯେ ଜଣେ ମନ୍ତ୍ରୀଙ୍କ ଝିଅ ଏଇ ରାଜପୁଅକୁ କେବେ ବି ଭଲ ପାଇପାରିବନି। ଏ କଥାଟା ତାକୁ ବୁଝେଇ ଦିଅ।
ଏ ଯୁବକ, ଏ ଆମ ଅପା ତୁମକୁ ଭଲ ପାଇପାରିବେନି।
କାହିଁକି?
କାହିଁକି ନା ତମେ ହଉଛ ରାଜା ପୁଅ ଆଉ ଆମ ଅପା ହଉଛି ମନ୍ତ୍ରୀଙ୍କର ଝିଅ।
ଆଲୋ ଏ, ଦେଖ, ପ୍ରେମରେ କେବେ ବି ଛୋଟ ବଡ଼ ଧନୀ ଗରିବ ଦେଖାଯାଏନି। ତୁମ ଜିମାକୁ ମୁଁ ବୁଝେଇ ସାରିଛି, ତୁମ ଜିମା ଅବୁଝା ହେଉଛନ୍ତି। ସତ କହିବାକୁ ଗଲେ ତୁମ ଜିମା ହେଉଛି ମୋ ପିଲାଦିନର ସାଥୀ। ମୁଁ ତାଙ୍କୁ ଜାଣିନଥିଲି ସେ ମୋ ପିଲାଦିନ ସାଥୀ ବୋଲି, ଆଉ ତାଙ୍କ ପ୍ରେମକୁ ମୁଁ ସ୍ୱୀକାର କରିଦେଲି। ସେ ଭୁଲ ପାଇଁ ମୁଁ ତାଙ୍କୁ କ୍ଷମା ମାଗି ସାରିଛି, ହେଲେ ସେ ମଧ୍ୟ ବୁଝାଉଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ। ଦୟାକରି ତୁମ ଜିମାକୁ ବୁଝେଇ ଦିଅ।
ଆଲେ ଅପା, ମାନି ଯାଉନା। ଏ ଯୁବକ।
ହଁ।
ସେ ତମ ଆଡ଼େ ଦେଖୁ ବି ନାହାନ୍ତି। ହେଲେ ତମେ ଭୁଲି ଯାଅ ଆମ ଜେମାକୁ କି ତମେ କେବେ ପାଇବ ଆମ ଜେମାକୁ?
ନା, ମୁଁ ତୁମ ଜିମାକୁ ଭୁଲି ପାରିବିନି।
କାହିଁକି ତୁମ ଜେମା ହଉଛି ମୋ ପ୍ରଥମ ପ୍ରେମ, ମୁଁ ତାଙ୍କୁ ବହୁତ ଭଲ ପାଏ। ଆଲୋ, ତୁମ ଜେମାକୁ ବୁଝେଇ ଦିଅ ନା ଲୋ।
କ୍ଷମା କରିବେ ଯୁବକ, ଆମେ ବୁଝେଇ ପାରିବୁନି।
ତୁମେ ମାନେ ଯଦି ଅବୁଝା ହେଇଯିବ, ମୁଁ ମଧ୍ୟ କାହାକୁ କହିବି? ଆଲୋ ଏ ସହଚରୀ ମାନେ, ଶୁଣିପାରୁଛ ନା ଲୋ?
ହଁ।
ଆଲୋ ଏ ସଖୀ ସଜନୀ।
ହଁ ଯୁବକ।
ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ହେ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ହେ ଯେତେ ବୁଝାଲେ ନେଇ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ହେ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ହେ ମୋର ସଖୀ ସଜନେ, ତୁମର ଫୁଲେଇ ରାନେ, ଯେତେ ବୁଝାଲେ ନେ ବୁଝେ ମନର କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର ଜେମା ପଥର ଦିଲଟା। ଆଲୋ, ତୁମେ କାହିଁକି ଅବୁଝା ହଉଛ ଲୋ? ଏ ଝରଣା, ଏମିତି କରି ଆଉ ମତେ କଷ୍ଟ ଦିଅନି। ସତ କହୁଛି ଝରଣା, ମୁଁ ତୁମକୁ ବହୁତ ଭଲ ପାଏ। ଆଲେ ଝରଣା ଲୋ, ଏଇ ପବନ ଗଗନ ପବନ ଯେତେ ଅଛନ୍ତି ତରୁଲତା, ପ୍ରେମ ନିବେଦନ ମତରଲି ଯାଉଛେ, ଘୁରି ଯାଉଛେ ମୋର ମଥା। ଏଇ ପବନ ଗଗନ ପବନ ଯେତେ ଅଛନ୍ତି ତରୁଲତା, ପ୍ରେମ ନିବେଦନ ମତରଲି ଯାଉଛେ, ଘୁରି ଯାଉଛେ ମୋର ମଥା। ଏ ମୋର ସଖୀ ସଜନେ, ତୁମର ଗେହ୍ଲେଇ ରାନେ, ଏ ମୋର ସଖୀ ସଜନେ।
ସତ ସତିକା କହୁଛି ଲୋ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ, ଆଉ ତୁମ ବିନା ମୁଁ ବଞ୍ଚି ପାରିବିନି।
ଏ, ମୁଁ କହିଲି ପରା ଏଠାରୁ ଯାଅ ବୋଲି।
ମୁଁ ଏଠାରୁ ଯିବିନି। ଆଲେ, ସତ କହୁଛି, ମୋ ପ୍ରେମକୁ ସ୍ୱୀକାର କରିନିଅ ନା, ମୋ କଥାରେ ରାଜି ହେଇଯାଅ ନା।
ନାଇଁ।
ମୋ କଥାରେ ରାଜି ହେବନି? ଦେଖ ଝରଣା, ତୁମକୁ କହିଯାଉଛି, ତୁମେ ହଉଛ ମୋ ପ୍ରଥମ ପ୍ରେମ, ମୁଁ ତୁମ ପାଇଁ କିଛି ବି କରିବି। ଆଲେ, ଯଦି ତୁମେ ମନା କରିଦେବ, ହଁ ଝରଣା, ଯଦି ତୁମେ ମନା କରିଦେବ, ମୁଁ ସେ ରାଜାପଦ ରାଜଭୋଗକୁ ଛାଡ଼ି ତୁମ ପାଖରେ ଚାଲି ଆସିବି। ଆଲେ, ସତରେ ବାପା ଯଦି ମୋ ପ୍ରେମକୁ ଅସ୍ୱୀକାର କରିଦେବେ, ଏଇ ଝରଣା, ମୁଁ ଘର ଛାଡ଼ି ତୁମ ପାଖରେ ଚାଲି ଆସିବି। ଝରଣା, ତୁମ ପାଖରେ ଚାଲି ଆସିବି।
ଯାଅ ମ।
ସତରେ ବିଶ୍ୱାସ ହେଉନି?
ନାଇଁ ନାଇଁ।
ଆଲେ, ଆଉ କଥା ବି କହିବି, ତୁମ ବିନା ମୁଁ କିଛି ବି କରିବି। ଆଲେ ଝରଣା।
କଣ କରିବ ଯେ?
କଣ କରିବି? ଯଦି ତୁମେ ମୋ ପ୍ରେମକୁ ସ୍ୱୀକାର କରିଦେବ, ସତ କହୁଛି ଝରଣା, ମୁଁ ବିଷ ଖାଇ ମରିଯିବି।
ନାଇଁ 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 ନାଇଁ, ମତେ ଭାରି ଡର ଲାଗୁଛି ଜାଣିଛ ନା?
ଆଚ୍ଛା।
ତମେ ସେମିତି କରିବନି, ପ୍ରକୃତରେ ସତ କଥା ମୁଁ କହିଦଉଛି ହେଲା।
କୁହ।
ମୁଁ ବି ଆପଣଙ୍କୁ ବହୁତ ଭଲ ପାଇଛି।
ସତରେ?
ମୁଁ ତ ଏମିତି ଟିକେ ଥଟ୍ଟା କରୁଥିଲି ଆଉ।
ଆଚ୍ଛା, ମୁଁ ଜାଣିଥିଲି ଲୋ, ତୁମେ ହଉଛ ମୋ ପ୍ରଥମ ପ୍ରେମ, ମୋ ପିଲାଦିନ ସାଥୀ। ତୁମେ ମଧ୍ୟ ଥଟ୍ଟା କରୁଛ ବୋଲି ମୁଁ ଜାଣିଥିଲି ଝରଣା।
ସତୀ?
ନହେଲେ ତୁମ ପାଇଁ ମୁଁ କିଛି ବି କରିଥାନ୍ତି। ଏଇ ଝରଣା, ସତରେ ମତେ ଭଲ ପାଅ?
ଆରେ ସତ କହୁଛି, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ତେବେ ଆସ। ଆଲେ, ଆଜି ତୁମକୁ ପାଇ ମୁଁ ବହୁତ ଖୁସି ଝରଣା, ମୁଁ ବହୁତ ଖୁସି। ତୁମକୁ ପାଇ ମୋ ଜୀବନର ସବୁଠୁ ମୂଲ୍ୟ ଜିନିଷ ପାଇଛି, ଆଉ ମତେ କିଛି ବି ଦରକାର ନାହିଁ ଝରଣା। ସତରେ ମୁଁ ଭାବୁଥିଲି ଏହି ପୃଥିବୀ ବୋଲି ଆଉ ଗୋଟେ ପୃଥିବୀ ଗଢ଼ିବି, ସେ ପୃଥିବୀରେ କେବଳ ତୁମେ ଆଉ ମୁଁ ରହିଥାନ୍ତା। ଝରଣା, ସତରେ ମୁଁ ଭାବୁଥିଲି ତୁମ ପାଇଁ ସେ ଜହ୍ନରେ ଆଜି ନିଶ୍ଚିତ ଭାବେ ତୋଳିବି ଘର। ଝରଣା ଲୋ, ତୁମ ପାଇଁ ଝରଣା, ତୁମ ପାଇଁ ସେଇ ଜହ୍ନରେ ତୋଳିବି ଘର।
ସତୀ?
ହଁ ଝରଣା।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର ତୋଠାରୁ ଜାଣିଲି ପ୍ରଥମ ଥର। ପ୍ରଥମ ଦେଖାରେ ଲାଗିଲୁ ନିଜର, ତୋଠାରୁ ଫେରୁନି ନଜର ମୋର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ପର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ସା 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 ନି ସା ନି ନି ସା ନି ନି ସା ନି ନି ସା ନି ଧା ନି ଧା ଧା ନି ଧା ଧା ନି ଧା ଧା ନି ଧା ସା ନି ଧା ପା ସା ନି ସା ସା ନି ସା ସା ନି ସା ସା ନି ସା ନି ସା ନି ନି ସା ନି ନି ସା ନି ନି ସା ନି ଧା ନି ଧା ଧା ନି ଧା ଧା ନି ଧା ଧା ନି ଧା ସା ନି ଧା ତୁ ଲାଗିଲୁ ଫୁଲ ଠାରୁ ବେଶୀ, ଡାକିନେଲୁ ମତେ ମୋ ପାଖରୁ ଆସି। ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଶୁଖିଲା ମାଟିରେ ମେଘ ଦେଲୁ ଛିଞ୍ଚି, ତୋ ପାଖେ ମୋ ହୃଦୟ ହେଇଗଲା ବିଞ୍ଚି। ହୃଦୟ ଏମିତି ଛୋଟ ପିଲା ପରି, ଭଲ ଲାଗେ ଯାହା ମାଗେ ଜିଦି କରି। ମାଗିବୁ ତୁ ଯଦି ଦେବି ମୁଁ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଆଲୋ ଝରଣା, ସତରେ ଆଜି ତୁମକୁ ପାଇ ମୁଁ ବହୁତ ଖୁସି।
ସତେ?
ହଁ ଝରଣା।
ମୁଁ ବି ତୁମକୁ ପାଇ ବହୁତ ଖୁସି।
ଏଇ ସତ କହିବାକୁ ଗଲେ ଆମ ଏଇ ପ୍ରେମ ମିଲନରେ ପୁରାପୁରି ଭୁଲି ଯାଇଛୁ ଯେ ଏଇ ପାଶରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି। ଆଜି ମା ପଞ୍ଚମୁଖୀ କାଳୀଙ୍କ ସାକ୍ଷୀ ରଖି ତୁମ ମଥାରେ ଟୋପାଏ ସିନ୍ଦୁର ଦେଉଛି।
ସତେ?
ହଁ ଝରଣା।
ଏଇଟା ତ ମୋର ବହୁତ ବଡ଼ ସୌଭାଗ୍ୟର ଦିନ ଅଛି।
ଟୋପାଏ ସିନ୍ଦୁର ଦେଇଛି। ଆଜିଠାରୁ ମୁଁ ତୁମ ସ୍ୱାମୀ ଆଉ ତୁମେ ମୋ ସ୍ତ୍ରୀ।
ଆଉ ଏ ହୃଦୟ ମନ୍ଦିରରେ ତୁମେ ମୋର ଦେବତା ସ୍ୱାମୀ।
ଝରଣା, ଦେଖ, ସତ କହିବାକୁ ଗଲେ ସମୟ ଅନେକ ହେବାକୁ ଗଲାଣି। ତେବେ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ଆମ ଗୃହକୁ ଫେରିଯିବା।
ଚାଲନ୍ତୁ ସ୍ୱାମୀ।
ତେବେ ଯିବା ଝରଣା।
ଚାଲନ୍ତୁ ନା।
ହ୍ୟାଲୋ, ମଞ୍ଚସ୍ଥିତ।